ଛତୁ ବାଟିବସା ରେସିପି ବହୁତ ପୁରୁଣା ରେସିପି। ଏଇ ରେସିପି ବନେଇବା ବହୁତ ସହଜ, ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼େନି। ଆସନ୍ତୁ, ଛତୁ ବାଟିବସା ରେସିପି କେମିତି ବନୁଛି ଦେଖିବା। ପ୍ରଥମେ ଛତୁକୁ ନେଇଯିବା। ଏଇ ଛତୁକୁ ଗୋଟେ ଜାଗାରେ ପାଣି ନେଇ ସେଥିରେ ପକାଇଦେବା, ଭଲ ଭାବେ ଧୋଇଦେବା। ସେଥିରେ ହଳଦୀ ଦେଇଦେବା। ଛତୁକୁ ସବୁବେଳେ ହଳଦୀ ପାଣିରେ ଧୋଇବା। ଏଇ ହଳଦୀ ପାଣିରେ ଛତୁକୁ ଆମେ ପରିଷ୍କାର କରି ଧୋଇଦେବା। ଆଉ ଗୋଟେ ବାଉଲରେ ସଫା ପାଣି ଆଣି ସେଥିରେ ଛତୁକୁ ପୁଣି ଥରେ ଦେଇଦେବା। ଏମିତି 2-3 ଥର ଛତୁକୁ ଧୋଇଦେବା। ଏମିତି ଧୋଇଦେଲେ ଛତୁରେ ଯାହା ସବୁ ମଳି ଥିବ ସବୁ ବାହାରି ଆସିବ। ଦେଖନ୍ତୁ, ଛତୁ ଆମର ପୁରାପୁରି ପରିଷ୍କାର ହେଇଯାଇଛି। ଏଇ ଛତୁକୁ ଆମେ ଏବେ ଛୋଟ ଛୋଟ କରି କାଟିଦେବା। ଛତୁ ବାଟିବସା ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଖାଲି ଛତୁ ବାଟିବସା ହୁଏନି, ଚିଙ୍ଗୁଡ଼ି ବାଟିବସା କରାଯାଏ, ଆଳୁ ବାଟିବସା କରାଯାଏ, ସଜନା ଛୁଇଁରେ ମଧ୍ୟ ବାଟିବସା କରାଯାଏ। ଦେଖନ୍ତୁ, ସବୁ ଛତୁକୁ ମୁଁ ଏଠି କାଟି ଦେଇଛି। ଏବେ ଏଇ ଛତୁରେ ଦେବା ପାଇଁ କ'ଣ କ'ଣ ସବୁ ନେଇଛି, ଆସନ୍ତୁ ଦେଖିବା। ଛତୁରେ ଦେବା ପାଇଁ ମୁଁ ଏଇଠି ନେଇଛି 2ଟା ପିଆଜ, 3ଟା କଞ୍ଚା ଲଙ୍କା, 10-12 କୋଲା ରସୁଣ, 2ଟା ଟମାଟୋ, ଅଳ୍ପ ଭୃସଙ୍ଗ ପତ୍ର, ଅଳ୍ପ ଧନିଆ ପତ୍ର। ଏଇସବୁକୁ ମୁଁ ଛତୁରେ ପକାଇବା ପାଇଁ ନେଇଛି। ପିଆଜକୁ ଆମେ ଏଠି ବଡ଼ ବଡ଼ କୋଲା କରିକି କାଟିଦେବା। ପିଆଜକୁ ପ୍ରଥମେ ମଝିରୁ ଦୁଇ ଫାଳ କରି କାଟିଦେବା, ତାପରେ ପୁଣି ଥରେ ମଝିରୁ କାଟିଦେବା। ସେଥିରୁ କୋଲା ସବୁ ଛଡ଼େଇଦେବା। ଛତୁରେ ଏମିତି ବଡ଼ ବଡ଼ କୋଲା କରି ପିଆଜକୁ ପକାଇବା। ରସୁଣକୁ ଗୋଟା ରଖିବା, ତାକୁ କାଟିବାନି। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେବା। ଟମାଟୋକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟିଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଛତୁରେ ଦେବା ପାଇଁ ଆମେ ଏବେ ବେସରକୁ ବାଟିବା। ବେସର ପାଇଁ ମୁଁ ନେଇଛି 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, 2 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ଏଇ ସୋରିଷ ବଟାରେ ଲୁଣ, ହଳଦୀ ପାଉଡ଼ର ଦେଇକି ବାଟିଲେ ସୋରିଷ ପିତା ଲାଗେନି। ଏଇସବୁକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ପ୍ରଥମେ ସବୁକୁ ଶୁଖିଲା ବାଟିଦେବା, ତାପରେ ଏଥିରେ ପାଣି ଦେଇକି ପୁଣି ଥରେ ବାଟିବା। ଏମିତି ବାଟିଲେ ବେସର ଆମର ପୁରାପୁରି ଚିକଣ ହେଇକି ବାଟି ହେବ। ଛତୁ ବାଟିବସା ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଗୋଟେ ବାଉଲରେ ଛତୁ ସବୁକୁ ନେଇଯିବା, ସେଥିରେ ପିଆଜକୁ ଦେଇଦେବା, ତାପରେ ଗୋଟା ରସୁଣକୁ ଦେଇଦେବା, କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା, ଧନିଆ ପତ୍ରକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା, ବାଟିକି ରଖିଥିବା ସୋରିଷକୁ ଦେଇଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା, ଉପରେ 3-4 ଚାମଚ ସୋରିଷ ତେଲ ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା, ସେଥିରେ ସୋରିଷ ତେଲ ଦେଇଦେବା। ଏଇ ତେଲକୁ ପୁରାପୁରି ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ପୁରାପୁରି ଗରମ ହେଇଗଲାଣି। ଏବେ ଏଥିରେ ଗୋଳେଇକି ରଖିଥିବା ଛତୁକୁ ଦେଇଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏଇ ଛତୁକୁ ତେଲରେ ଦେଲା ପରେ ଏପଟ ସେପଟ କରିବାନି, ଏହାକୁ ସିଝିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଛତୁକୁ ବସାଇବା। 5 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ଘାଣ୍ଟିବା। ଛତୁରୁ ଦେଖନ୍ତୁ କେତେ ପାଣି ବାହାରୁଛି। ଏଇ ପାଣି ସବୁ ଶୁଖିଲା ଯାଏଁ ଘୋଡ଼େଇକି ରଖିବା। ଧିମା ଆଞ୍ଚରେ ଛତୁ ଆମର ପୁରାପୁରି ସିଝିବ, ମସଲା ମଧ୍ୟ ତା ଭିତରେ ସବୁ ପଶିକି ରହିବ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। 5 ମିନିଟ୍ ପରେ ପୁଣି ପ୍ଲେଟ୍କୁ କାଢ଼ିବା, ପୁଣି ଥରେ ୟାକୁ ଘାଣ୍ଟିବା। ଭଲ ଟିକେ ଏପଟ ସେପଟ ଗୋଳେଇ ଦେବା। ଦେଖନ୍ତୁ, ଏଥିରେ ଆଉ ପାଣି ନାହିଁ, ଛତୁ ସବୁ ସିଝି ଯାଇଛି। ଏବେ ଏଇ ଛତୁକୁ ଆଉ ଟିକେ ଭାଜିଦେବା। ଛତୁ ପୁରାପୁରି ହେଇଗଲାଣି, ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏବେ ଏଥିରେ ଗୋଟେ ଛୁଙ୍କ ଦେବା। ଗ୍ୟାସ୍ ଉପରେ ଆଉ ଗୋଟେ କରେଇ ବସାଇଦେବା, ସେଥିରେ ତେଲ ଦେଇଦେବା। ତେଲ ଅଳ୍ପ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା, 1 ଚାମଚ ସୋରିଷ ଦେଇଦେବା, ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ସୋରିଷ ଟିକେ ଫୁଟିଗଲେ ଭୃସଙ୍ଗ ପତ୍ରକୁ ଦେଇଦେବା। ଏଇ ଛୁଙ୍କକୁ ଆମେ ଛତୁ ବାଟି ବସାରେ ଦେଇଦେବା। ଭାଜିକି ରଖିଥିବା ଏଇ ଛତୁ ଉପରେ ଦେଇଦେବା। ପୁଣି ଥରେ ଟିକେ ଘୋଡ଼େଇ ଦେବା, ଛୁଙ୍କର ବାସ୍ନା ଏଇ ଛତୁ ଭିତରେ ଯେମିତି ରହିଯିବ। ଏବେ ପ୍ଲେଟ୍କୁ କାଢ଼ିକି ଛତୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଛତୁ ବାଟିବସା ଆମର ରେଡ଼ି ହେଇଗଲା। ଏମିତି ଛତୁ ବାଟିବସା କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼କୁ ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।